ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧାରା 374 ଉପରେ ଲାଗିଲା କଟକଣା। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ୱାକଫ ସଂଶୋଧନ ଆଇନ 2025 ସମ୍ପର୍କରେ ସିଜେଆଇ କହିଛନ୍ତି ଯେ ସମ୍ପୂର୍ଣ୍ଣ ୱାକଫ ଆଇନକୁ ନିଷିଦ୍ଧ କରିବା କୌଣସି ଆଧାର ନାହିଁ, କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ନିଷିଦ୍ଧ କରାଯାଇଥିବା ଦୁଇଟି ବ୍ୟବସ୍ଥା ହେଉଛି, ଜିଲ୍ଲା କଲେକ୍ଟର ନିଷ୍ପତ୍ତି ନେଇପାରିବେ ନାହିଁ ଯେକୌଣସି ସମ୍ପତ୍ତି ୱାକଫ କି ନାହିଁ। ଏହା ବିଧାନସଭା ଏବଂ ନ୍ୟାୟପାଳିକା ଭୂମିକାରେ ହସ୍ତକ୍ଷେପ କରେ ଏବଂ କ୍ଷମତା ପୃଥକୀକରଣ ନୀତି ଉଲ୍ଲଂଘନ ହେବ। ଏହା ସହିତ ଯେଉଁ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ୱାକଫ ସୃଷ୍ଟି କରିବା ପାଇଁ 5 ବର୍ଷ ପାଇଁ ଇସଲାମର ଅନୁଗାମୀ ହେବା ଆବଶ୍ୟକ ଥିଲା, ତାହାକୁ ନିଷିଦ୍ଧ କରାଯାଇଛି। ଏହା ନିଷିଦ୍ଧ ସେପର୍ଯ୍ୟନ୍ତ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାରମାନେ କିଏ ଇସଲାମର ଅନୁଗାମୀ ଏବଂ କିଏ ନୁହେଁ ତାହା ନିର୍ଣ୍ଣୟ କରିବା ପାଇଁ ନିୟମ ପ୍ରଣୟନ କରିନାହାନ୍ତି। କୋର୍ଟ କହିଛନ୍ତି, କେବଳ ଅତି ବିରଳ କ୍ଷେତ୍ରରେ ଆଇନ ଉପରେ ରୋକ ଲଗାଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ୱାକଫ ଆଇନକୁ ବନ୍ଦ କରିବା ଉପଯୁକ୍ତ ନୁହେଁ। ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ର ୱାକଫ ପରିଷଦରେ ଅଣ ମୁସଲିମ ସଦସ୍ୟଙ୍କ ସଂଖ୍ୟା 3 ଜଣରୁ ଅଧିକ ହୋଇପାରିବେ ନାହିଁ। ଅର୍ଥାତ୍ ଏଥିରେ କେବଳ ସୀମିତ ପ୍ରତିନିଧିତ୍ୱ ଦିଆଯିବ। ନମ୍ବର 2ରେ ରହିଛି, ଆସନ୍ତା 17ରେ ସକାଳୁଆ ସ୍କୁଲ। ଆସନ୍ତା 17 ତାରିଖରେ ରାଜ୍ୟରେ ସମସ୍ତ ସ୍କୁଲରେ "ଏକ ପେଡ଼ ମା କେ ନାମ ପର" କାର୍ଯ୍ୟକ୍ରମରେ ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଖୋଲାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟରେ 2 ଲକ୍ଷ ଶିକ୍ଷକ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟରେ 15 ଲକ୍ଷ ଛାତ୍ରଛାତ୍ରୀ ଚାରା ରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଦିନ ସମସ୍ତ ପିଲା ଯେପରି ମଧ୍ୟାହ୍ନ ଭୋଜନ କରନ୍ତି, ତାକୁ ସୁନିଶ୍ଚିତ କରାଯିବ। ଏଥିସହିତ ପାଠପଢ଼ା ମଧ୍ୟ ହେବ। ସେହିପରି ବିଭିନ୍ନ ପ୍ରତିଯୋଗିତା କରାଯିବା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବ। ନମ୍ବର 3ରେ ରହିଛି, ବିଶ୍ୱର ପ୍ରାଥମିକ ଚିକିତ୍ସା ଦିବସ। 108 ଆମ୍ବୁଲାନ୍ସ ଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ପ୍ରଥମ ପ୍ରତିକ୍ରିୟାକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ। 2025 ବିଶ୍ୱର ପ୍ରାଥମିକ ଚିକିତ୍ସା ଦିବସ ଅବସରରେ 108 ଆମ୍ବୁଲାନ୍ସ ଟିମ୍ ଭୁବନେଶ୍ୱର ବାୟୁସେନା ଚୟନ କେନ୍ଦ୍ରରେ ଏକ ଜରୁରୀକାଳୀନ ପ୍ରଥମ ପ୍ରତିକ୍ରିୟାକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ ସଞ୍ଜୟ ପଟ୍ଟନାୟକ ଓ 108 ଆମ୍ବୁଲାନ୍ସ ସେବା ରାଜ୍ୟ ମୁଖ୍ୟ ଶ୍ରୀ ସବ୍ୟସାଚୀ ବିଶ୍ୱାଳ ଉପସ୍ଥିତ ଥିଲେ। 2013 ମାର୍ଚ୍ଚ 5ରୁ ରାଜ୍ୟରେ ଆରମ୍ଭ ହୋଇଥିବା 108 ଆମ୍ବୁଲାନ୍ସ ଜରୁରୀକାଳୀନ ଚିକିତ୍ସା ସେବା କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପ୍ରତି ଦେଇ ଆସୁଥିବା ଅବିରତ ସେବା ଓ ଏହାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିଲେ। ନମ୍ବର 4ରେ ରହିଛି, ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। ସାତଟି ବିଭାଗରେ 1686 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବେ ନିଯୁକ୍ତି ପତ୍ର। ନୂଆ କରି ଚୟନ କରାଯାଇଥିବା ସାତଟି ବିଭାଗରେ 1686 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। କୃଷି ସଶକ୍ତିକରଣ ବିଭାଗରେ 34, ଅର୍ଥ ବିଭାଗରେ 61, ଜଳସମ୍ପଦ ବିଭାଗରେ 413ଟି, ଆଇନ ବିଭାଗରେ 37ଟି, ମତ୍ସ୍ୟ ଓ ପ୍ରାଣୀ ବିଭାଗ ବିକାଶ ବିଭାଗରେ 23ଟି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 982 ଓ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗରେ 136 ଜଣଙ୍କୁ ମିଳିବ ନିଯୁକ୍ତି। ସେପଟେ 27ଟି ନୂଆ ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ ହେବ, ଯାହା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଥିରେ 25,380 କୋଟି ଟଙ୍କାର ପୁଞ୍ଜି ନିବେଶ ରହିଛି। ଓୟୁଟିରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 5 ରହିଛି, ପୁରୀରେ ହବିଷ୍ୟାଳି ପାଇବେ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। ଚଳିତ ବର୍ଷ ପୁରୀରେ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଆସନ୍ତା 19 ତାରିଖରୁ ପୂର୍ବାହ୍ନ 10ଟାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନରେ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରାୟ 2,500 ହବିଷ୍ୟାଳିଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହିତ ଆଉ ତିନୋଟି କୋଠାରେ ରହିବେ ହବିଷ୍ୟାଳି। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ। କେଉଁଠି ରହିବେ ଓ ଆଇଡି କାର୍ଡ ଆଦିର ସମସ୍ତ ତଥ୍ୟ ଅନଲାଇନ୍ ମାଧ୍ୟମରେ ହେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ 2025 ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳି। ନମ୍ବର 6ରେ ରହିଛି, ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନ। ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାର ବଡ଼ ଆୟୋଜନ। 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପତ୍ର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଓୟୁଟିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଯାହାଦ୍ୱାରା ରାଜ୍ୟରେ 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବେ ନିଯୁକ୍ତି ପତ୍ର। ନୂଆ କରି ଚୟନ କରାଯାଇଥିବା ସାତଟି ବିଭାଗରେ 1686 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ନମ୍ବର 7 ରହିଛି, ଗଞ୍ଜାମରେ ସରୁନି ସାର ସଙ୍କଟ। ସାର ପାଇଁ ପୁଣି ହଇରାଣ ହେଉଛନ୍ତି ଚାଷୀ। ଗଞ୍ଜାମରେ ସାର ସଙ୍କଟ ଥମିବା ନାଁ ନେଉନାହିଁ। ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ସକାଳୁ ସକାଳୁ ଚାଷୀଙ୍କର ସାର ବସ୍ତାଏ ପାଇଁ ଲମ୍ବା ଧାଡ଼ିରେ ରହୁଛନ୍ତି। ସକାଳୁ ସକାଳୁ ପୁଣି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ସୋସାଇଟି ସମ୍ମୁଖରେ ଚାଷୀମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି।
ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରେ ଛିଡ଼ା ହୋଇଛନ୍ତି। 2 ଦିନ ତଳେ ନିଜେ ଯୋଗାଣ ମନ୍ତ୍ରୀ ଆସିକାଠାରେ ସାରକୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ତଥାପି ତୁଟୁନି ସାର ସମସ୍ୟା। ରାଜ୍ୟରେ ସାର ସମସ୍ୟା ନଥିବା ମୁଖ୍ୟମନ୍ତ୍ରୀ କହିଥିବା ବେଳେ ସାର ସମସ୍ୟାକୁ ନେଇ ଦେଖାଯାଉଥିବା ଚିତ୍ର ସାର ସଙ୍କଟ କଥା ବୟାନ କରୁଛି। ନମ୍ବର 7 ରହିଛି, ଝାଡ଼ଖଣ୍ଡରେ ବଡ଼ ଏନକାଉଣ୍ଟର। ହାଜିରାବାଗରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଝାଡ଼ଖଣ୍ଡରେ ବଡ଼ ମାଓ ଏନକାଉଣ୍ଟର। କେନ୍ଦ୍ର କମିଟି ସଦସ୍ୟ ସମେତ ତିନି ନକ୍ସଲ ଗଡ଼ିଲା ମୁଣ୍ଡ। ମୃତ ମାଓବାଦୀ ମଧ୍ୟରେ ରହିଛି ଟପ୍ ମାଓ ନେତା ସହଦେବ ସୋରେନ ଓ ଚଞ୍ଚଳ। ସହଦେବଙ୍କ ନାଁରେ 1 କୋଟି, ଚଞ୍ଚଳଙ୍କ ନାଁରେ 25 ଲକ୍ଷ ପୁରସ୍କାର ରାଶି ହୋଇଥିଲା। ଘଟଣାସ୍ଥଳରୁ ତିନୋଟି AK-47 ବନ୍ଧୁକ ଜବତ ହୋଇଛି। 209 କୋବ୍ରା ଯବାନଙ୍କ ପକ୍ଷରୁ ଏବେ ବି ଅପରେସନ ଜାରି ରହିଛି। ରାଉରକେଲା, ଝାଡ଼ଖଣ୍ଡରେ ଚାଲିଥିବା ନକ୍ସଲ ଅପରେସନରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ହଜାରିବାଗ ପୋଲିସ ଏବଂ କୋବ୍ରା ବାଟାଲିୟନଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ରବିବାର ମଧ୍ୟରାତ୍ରିରେ ହଜାରିବାଗ ଗୋରହରଠାରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୋଲିସ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। ନମ୍ବର 8 ରହିଛି, ଟ୍ରମ୍ପ କହିଲେ, ଆମେ ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ, କିନ୍ତୁ ଇୟୁ ମଧ୍ୟ କଠୋର ପଦକ୍ଷେପ ନେବାକୁ ପଡ଼ିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବୟାନ ଦେଇଛନ୍ତି ଯେ ଆମେରିକା ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ କରିଛି, କିନ୍ତୁ ଏଥିପାଇଁ ୟୁରୋପୀୟ ୟୁନିୟନ ଇୟୁ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ସେ ନାଟୋ ଦେଶଗୁଡ଼ିକ ରୁଷର ତେଲ କିଣିବା ବନ୍ଦ କରିବାକୁ ଅନୁରୋଧ କରିଥିଲେ ଏବଂ ଚୀନ ଉପରେ 50ରୁ 100% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ କଥା ହୋଇଥିଲେ। ଟ୍ରମ୍ପ ଭାରତ ଏବଂ ଚୀନ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜି7କୁ ଅପିଲ କରିଛନ୍ତି। ନମ୍ବର 9ରେ ରହିଛି, ଛାତ୍ରୀ ନିବାସରେ 13 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। କୋରାପୁଟ ଜୟପୁରରେ ଏକ ଛାତ୍ରୀ ନିବାସରେ ଡାଇରିଆ ଆତଙ୍କ। 13 ଜଣ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆକ୍ରାନ୍ତ ଛାତ୍ରୀମାନେ କୁନ୍ଦୁରା ବ୍ଲକର ଭେଜାହାଣ୍ଡି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏମାନେ ସମସ୍ତେ ଛାତ୍ରୀ ନିବାସରେ ରହି ପାଠ ପଢୁଛନ୍ତି। ଝାଡ଼ାବାନ୍ତିର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିଛିଦିନ ତଳେ ମଧ୍ୟ ଏହି ବିଦ୍ୟାଳୟରେ ନଅ ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ଛାତ୍ରୀ ଅଭିଭାବକ ମେଡିକାଲରେ ପହଞ୍ଚିଛନ୍ତି। ନମ୍ବର 10 ରହିଛି, ଆସୁଛନ୍ତି ମା ଜଗତ ଜନନୀ, ଆସୁଛନ୍ତି ମା ଜଗତ ଜନନୀ। ରାଜ୍ୟର ପ୍ରମୁଖ ଦେବୀପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି। ଚଣ୍ଡୀପାଠ ଓ ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ମନ୍ଦିରରେ ଲାଗିଲା ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର। ଅଶ୍ୱିନୀ ମାସ ମୂଳା ଅଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମା ଷୋଡ଼ଶ ଦିବସ ପୂଜା ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପ୍ରତିନିଧିଙ୍କ ଦ୍ୱାରା ଉଦ୍ବୋଧନରେ ରବିବାର ସନ୍ଧ୍ୟାରେ ବ୍ରାହ୍ମଣ କୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କର ରଥ କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବରେ ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶ୍ରେଷ୍ଠ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନମ୍ବର 11 ରହିଛି, ଚୋରା ମଦ ଦେଖି ତାତିଲେ ମହିଳା। ବେପାରୀଙ୍କୁ ପୋଲିସର ଜିମା ଦେବା ସହିତ ଢାଳିଦେଲେ 20 ପେଟି ମଦ। ଗାଁରେ ଚୋରା ମଦ କାରବାର ବିରୁଦ୍ଧରେ ତାତିଲେ ମହିଳା। ଚୋରା ମଦ ବେପାରୀଙ୍କୁ ମାଡ଼ି ବସିଲେ ଗାଁର 20ରୁ 30 ଜଣ ମହିଳା। ଅନୁଗୁଳ ସଦର ଥାନା ଅଧୀନ ପୁରୁଣା ଜରାସିଂହା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ମହିଳାମାନେ ଏକଜୁଟ ହୋଇ 20 ପେଟି ମଦ ବୋତଲକୁ ପଥରେ ଛେଚି ନଷ୍ଟ କରିଦେଇଛନ୍ତି। ଅଭିଯୁକ୍ତକୁ କାବୁ କରି ପୋଲିସର ଜରିମାନା ଦେଇଛନ୍ତି। ଅନ୍ୟପଟେ ଆଠଗଡ଼ରୁ ରାଜଧାନୀ ଚାଲାଣ ହେଉଥିବା ଦେଶୀ ମଦ ଅବକାରୀ ପୋଲିସ ଜାଲରେ ପଶିଗଲା। ଚୋରା ଦେଶୀ ମଦ ବୋଝେଇ ଇନୋଭା କାର୍ ଜବତ କରାଯାଇଥିବା ବେଳେ ଚାଳକକୁ ଅଟକ ରଖି ପଚରା ଉଚରା ଚାଲିଛି। ନମ୍ବର 13 ରହିଛି, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ବସ୍। ରାୟଗଡ଼ା ରଫକଣା ଛକ ନିକଟରେ ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣପୁରଠାରୁ ଜୟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ନମ୍ବର 13 ରହିଛି, ନେପାଳରେ ପୁଣି ରାଜନୈତିକ ଅସ୍ଥିରତା, ପୁଣି ଅଶାନ୍ତ ହେଉଛି ନେପାଳ। ସୁଶୀଳା କାର୍କୀଙ୍କ ଶପଥ ଗ୍ରହଣ ମାତ୍ର 3 ଦିନ ନ ପୂରୁଣୁ ନେପାଳରେ ରାଜନୀତି ପୁଣି ଥରେ ବଦଳି ଯାଇଛି। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ନିକଟରେ କାର୍କୀଙ୍କ ନାମ ପାଇଁ ଲବି କରୁଥିବା ଜେନେରେସନ ଜେଡ୍ ଲୋକମାନେ ଏବେ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୋମବାର ଦିନ ଜେନେରେସନ ଜେଡ୍ର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାହାରେ ପ୍ରତିବାଦ କରାଯାଇଛି। ହମ୍ ନେପାଳୀ ଏନ୍ଜିଓର ସୁଦାନ ଗୁରୁଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ପୋଲିସ ଗୁଳିରେ ଯେଉଁମାନଙ୍କର ପିଲାମାନେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ନମ୍ବର 15 ରହିଛି, ଭଞ୍ଜ ମାଟିରେ ପ୍ରବେଶ ପଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ମୟୂରଭଞ୍ଜ ଜିଲ୍ଲାରେ ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଆଜି ରାତି ପ୍ରାୟ 4ଟା ସମୟରେ ବାଲେଶ୍ୱରରେ ପହଞ୍ଚିଥିଲେ। ପରେ ସେଠାରେ ଆଜି ସକାଳ 8ଟା ସମୟରେ ମୟୂରଭଞ୍ଜ ଅଭିମୁଖେ ବାହାରିଥିଲେ। ଏହି ଗସ୍ତ ସମୟରେ ତାଙ୍କ ସହିତ ରାଜ୍ୟ କ୍ୟାବିନେଟର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକ ମାନସ ଦତ୍ତ ଓ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ପ୍ରଧାନ ବାଲେଶ୍ୱର ବାହାରି 18 ନମ୍ବର ଜାତୀୟ ରାଜପଥ ଆସିବା ସମୟରେ ସକାଳ ପ୍ରାୟ 9ଟା ସମୟରେ ମୟୂରଭଞ୍ଜ ପ୍ରବେଶ ପଥରେ କଳମାଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଡ଼ାଇଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ ନେତା କର୍ମଚାରୀ ତାଙ୍କୁ ଭେଟି ପୁଷ୍ପଗୁଚ୍ଛ ସ୍ୱାଗତ ସମ୍ବର୍ଦ୍ଧନା କରାଇଥିଲେ। ସେହି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ହେମନ୍ତ କାୟସାୟ ଓ ଏସ୍ପି ବରୁଣ ଗୁଣ୍ଟୁପାଲି ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୟୂରଭଞ୍ଜ ମାଟିରେ ସ୍ୱାଗତ କରାଇଥିଲେ। ଏନେଇ ମନ୍ତ୍ରୀ ଶ୍ରୀ ପ୍ରଧାନ ବାଲେଶ୍ୱର ବାହାରି ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ନିହାର ମୋଦି, ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ବ୍ରଜମୋହନ ବେହେରା, ରଘୁପୁର ମଣ୍ଡଳ ସଭାପତି ଶାନ୍ତନୁ ପଣ୍ଡା, ବୈଶିଙ୍ଗା ମଣ୍ଡଳ ସଭାପତି ରାଜୀବ ନନ୍ଦୀ, ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ମହିଳା, ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଦଳୀୟ କର୍ମଚାରୀମାନେ ମିଶି ମନ୍ତ୍ରୀଙ୍କୁ ମାଦଳ ବଜାଇ ପାରମ୍ପରିକ ନୃତ୍ୟ ସଙ୍ଗୀତ ତାଳେ ତାଳେ ମନ୍ତ୍ରୀଙ୍କ ଭଞ୍ଜ ମାଟିକୁ ପାଛୋଟି ଆଣିଥିଲେ। ନମ୍ବର 16 ରହିଛି, କ୍ୟାପିଟାଲ ହସ୍ପିଟାଲରେ 17ରେ ଖୋଲିବ ଟ୍ରମା କେୟାର। କ୍ୟାପିଟାଲ ହସ୍ପିଟାଲରେ ନବନିର୍ମିତ ଟ୍ରମା କେୟାର ଉଦ୍ଘାଟନ ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ନିକଟରେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାହା କିଛି ଛୋଟମୋଟ କାମ ବାକି ରହିଛି, ତୁରନ୍ତ ଶେଷ କରିବାକୁ ତତ୍ପରତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀମାନେ ବାରମ୍ବାର କ୍ଷେତ୍ର ପରିଦର୍ଶନ କରି ଠିକା ସଂସ୍ଥାକୁ ତାଗିଦ କରିବା ଜଣାପଡ଼ିଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ ଏହି ଟ୍ରମା କେୟାର ଉଦ୍ଘାଟନ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଷ୍ଟୋର ରୁମ୍ ଓ ପିଜିଆଇର ନୂତନ ବିଲ୍ଡିଂ ମଧ୍ୟ ଉଦ୍ଘାଟନ ହୋଇପାରେ। ସ୍ୱାସ୍ଥ୍ୟ ବିଭାଗ ଉଚ୍ଚସ୍ତରୀୟ ବୈଠକ ହସ୍ପିଟାଲ ନିର୍ଦ୍ଦେଶକକୁ ମିଳିଥିବା ନିର୍ଦ୍ଦେଶ ଆଧାର କରି ଏଭଳି ଚର୍ଚ୍ଚା ଚାଲିଛି। ନମ୍ବର 17 ରହିଛି, ଆସାମରେ ଗର୍ଜିଲେ ମୋଦି, ଆତଙ୍କବାଦୀ ଅନୁପ୍ରବେଶକାରୀକୁ ସୁରକ୍ଷା ଦେଉଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଦରଭଙ୍ଗାରେ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ କଂଗ୍ରେସ ଦଳ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀକୁ ସମର୍ଥନ ଦେଉଛି, ଅନୁପ୍ରବେଶକାରୀକୁ ସୁରକ୍ଷା ପ୍ରଦାନ କରୁଛି। ଅପରେସନ ସିନ୍ଦୁର ପରେ ପ୍ରଥମେ ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ଗୋଟିଏ ପଟେ ସେନାର ମନୋବଳକୁ ଦୁର୍ବଳ କରିବା ପାଇଁ ଲଗାତାର ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଦେଶ ବିରୋଧୀ ଶକ୍ତିଶାଳୀ ସମର୍ଥନ ଦେଇ ଚାଲିଛି। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ପରେ ମୋର ପ୍ରଥମ ଆସାମ ଗସ୍ତ ମା କାମାକ୍ଷାଙ୍କ ଆଶୀର୍ବାଦରେ ସଫଳ ହୋଇଛି। ନମ୍ବର 18 ରହିଛି, ପ୍ରଶାସନ ଉପରେ ଚାଉଳ ଚାପ। ପ୍ରଶାସନ ଉପରେ ଚାଉଳ ଚାପ। ଗତ ଖରିଫ ଋତୁ ଧାନ ଏବେ ବି ମିଲ୍ ଗୁଡ଼ିକରେ ପଡ଼ି ରହିଛି। ସରକାର ମଣ୍ଡି ଜରିଆରେ ଯେତିକି ଧାନ କିଣି ମିଲ୍କୁ ଦେଇଥିଲେ, ଏବେ ଯେତିକି ଚାଉଳ ନେବା କଥା ତା ଏପର୍ଯ୍ୟନ୍ତ ଉଠାଇ ପାରୁନାହାନ୍ତି। ଏହାର ସମାଧାନ ପାଇଁ ବିଭିନ୍ନ ଯୋଜନା ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ବଣ୍ଟନ କରାଯାଉଥିଲେ ମଧ୍ୟ ମିଲ୍ ଚାଉଳ ସରୁନାହିଁ। ମିଲ୍ରେ ଆହୁରି ଧାନ ଗଚ୍ଛିତ ହୋଇଥିବାରୁ ତାହା ନଷ୍ଟ ହେବାକୁ ବସିଲାଣି। ଆସନ୍ତା ଜାନୁଆରୀ ସୁଦ୍ଧା ଏହି ଧାନ ସରିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 19 ରହିଛି, କମ୍ପାନୀଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ତୁରନ୍ତ ଔଷଧ ଦର ସଂଶୋଧନ କର। ଔଷଧ ଓ ମେଡିକାଲ ଉପକରଣ ନିର୍ମାତାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଜାରି। ଜିଏସ୍ଟି ହ୍ରାସ ଭଳି ସେପ୍ଟେମ୍ବର 22ରୁ ପ୍ରତିଫଳିତ ହେବାର ତାହା ଦୃଷ୍ଟିରେ ରଖି ତୁରନ୍ତ ସର୍ବାଧିକ ବିକ୍ରି ମୂଲ୍ୟ ସଂଶୋଧନ କରିବା ଲାଗି ସେମାନଙ୍କୁ କୁହାଯାଇଛି। ଜିଏସ୍ଟି ହ୍ରାସ ଲାଭ ଗ୍ରାହକ ଓ ରୋଗୀଙ୍କୁ ପ୍ରଦାନ କରିବା ଲାଗି ସରକାରଙ୍କ ପକ୍ଷରୁ ଔଷଧ ଦର କମାଇବା ପାଇଁ କୁହାଯାଇଛି। ଏକ ସଂଶୋଧିତ ଦର ତାଲିକା କିମ୍ବା ଅତିରିକ୍ତ ଦର ତାଲିକା ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଓ ସରକାରଙ୍କୁ ପ୍ରଦାନ କରିବା ଲାଗି ଔଷଧ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏହି ତାଲିକାରେ ସଂଶୋଧିତ ଜିଏସ୍ଟି ହାର ଏବଂ ସଂଶୋଧିତ ଏମ୍ଆର୍ପି ପ୍ରତିଫଳିତ ହେବା ଆବଶ୍ୟକ ରହିଛି। ନମ୍ବର 20 ରହିଛି, ଆସାମରେ 5.8 ତୀବ୍ରତା ଭୂକମ୍ପ, ଥରିଲା ଗୁଆହାଟୀ, ନେପାଳ ଓ ଭୁଟାନରେ ମଧ୍ୟ ପ୍ରଭାବ। ଆସାମରେ ଆଜି 5.8 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 4ଟା 41 ମିନିଟ୍ରେ ଆସିଥିବା ଏହି ଭୂକମ୍ପ କେନ୍ଦ୍ର ଉଦଲଗୁରି ଜିଲ୍ଲାର ଖାରୁପଟିଆ ନିକଟରେ ହୋଇଥିଲା। ଏହା ଗଭୀରତା ଭୂପୃଷ୍ଠଠାରୁ 5 କିଲୋମିଟର ତଳେ ରହିଥିବା ଜାତୀୟ ଭୂବିଜ୍ଞାନ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୁଆହାଟୀ ସମେତ ସମଗ୍ର ରାଜ୍ୟର କମ୍ପନ ଅନୁଭୂତ ହୋଇଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।